କାଲି ବଢ଼ିଆ ବଢ଼ିଆ ଜିନିଷ ହେବାର ଅଛି, କିନ୍ତୁ ସେଠୁ ଗୋଟେ ଖବର ପାଇକି ଶୁଣିକି ଏଠିକି ଆସି ବର୍ତ୍ତମାନ। ଓ ଭାଗୋ ଭାଗୋ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାହା ପାଇଁ ୱେଟ୍ କରିଥିଲି ଆଉ ଯୋଉଟା ୱେଟ୍ କରିଥିଲି, ବନ୍ଦେ ଭାରତ। ଦେଖନ୍ତୁ ଆପଣ ସାମ୍ନାରେ ଆମ ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଟ୍ରେନ୍। ଏଇଟା ରଖି କ'ଣ ପାଇଲୁ ଏଇଟା? ବାସ୍ ଠିକ୍। ତୁ ସେଠି କ'ଣ କରୁଛୁ? ବହୁତ 25 ବର୍ଷ ପାଇଁ ଠାକୁରଙ୍କୁ ବର୍ତ୍ତମାନ ଅଣାଯାଇଛି। ସେଠି ଗୋଟେ ସାଇକୋଲୋଜି ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ଖାଇବା ହେଇଛି, କ'ଣ ନାହିଁ। Hello friends and welcome back to the channel. So friends, ଇଏ ଆପଣ ଦେଖିପାରୁଥିବେ ଆମର ପ୍ରି ଆରେଞ୍ଜମେଣ୍ଟ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣ କାଲି ଠିକ୍ ଟାଇମ୍ରେ ଭିଡ଼ିଓ ପାଇଯିବେ କ'ଣ କ'ଣ ଆଜି ହେଇଛି, କ'ଣ କ'ଣ ନାହିଁ। ତ ଦେଖିପାରୁଥିବେ ସବୁ କାମ ଆରମ୍ଭ ହେଇଗଲାଣି ଆଉ ସେପଟେ ଷ୍ଟେଜ୍ କାମ ବି ଚାଲିଛି। ଆଉ କାଲି ବଢ଼ିଆ ବଢ଼ିଆ ଜିନିଷ ହେବାର ଅଛି। ଆମ ଟୋକାମାନଙ୍କ ତରଫରୁ ବି ଭଲ ଭଲ ଜିନିଷ ଗୋଟେ ହେବାର ଅଛି, ୟୁନିକ୍ ଜିନିଷ। ଆଉ ଖାଇବା ଆଇଟମ୍ ବି ଗୋଟେ ଭଲ ହେଉଛି ଯେହେତୁ 25 ବର୍ଷ ପାଇଁ। ତ ଆପଣ ଦେଖନ୍ତୁ, ଆଜିକାର ଯାହା ବି ଆଉ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ତ ଦେଖନ୍ତୁ, ମଜା ଉଠାନ୍ତୁ। ସିଏ ବର୍ତ୍ତମାନ ଆମର ଷ୍ଟେଜ୍ ବି ରେଡ଼ି। ଲୋକେସନ୍ ସେଇ ରିଲାଏନ୍ସ ସ୍ମାର୍ଟ ପାଖରେ। 2 ଦିନ ହେଲା, 2 ଦିନ ହେବ ପ୍ରୋଗ୍ରାମ୍ ହେବ। ତ ଆପଣ ନିଶ୍ଚିନ୍ତ ଆସନ୍ତୁ। ଆଜିଠି ପ୍ରୋଗ୍ରାମ୍ ଆରମ୍ଭ ହେଉଛି। ଟୋଟାଲି ଭଜନ ସମାରୋହ କେଉଁ କିଏ କିଏ ଆସିଥିବେ ତ ଆପଣ ଜାଣିଥିବେ। ତ ଆସନ୍ତୁ, ଦେଖନ୍ତୁ ଆଉ ମଜା ଉଠାନ୍ତୁ।
2 hours later.
Show friends, ମୁଁ ବର୍ତ୍ତମାନ ଅଛି ଆମ କଟକ ଷ୍ଟେସନ ପାଖରେ। ତ ଏଠିକି ମୁଁ ଆସିଛି, ଗୋଟେ କାମରେ ଆସିଥିଲି, କିନ୍ତୁ ସେଠୁ ଗୋଟେ ଖବର ପାଇକି ଶୁଣିକି ଏଠିକି ଆସିଛି ବର୍ତ୍ତମାନ କଟକ। ଆଉ କିଛି ଦିନ ପରେ ମଧ୍ୟ ମୋତେ ଏଇଠି ଦେଖିବେ ଏଇ କଟକ ଷ୍ଟେସନ। ତ କାହିଁକି ମୁଁ ଆସିଛି, ଚାଲନ୍ତୁ ଭିତରକୁ ଯିବା। ଆପଣ ବି ଦେଖିକି ଆଜି ସକ୍ ହେଇଯିବେ, ବହୁତ ଖୁସି ଲାଗିବ। ଆଗକୁ ବି ଆପଣ ସେଇ ସିଷ୍ଟମଟା କରିବେ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି। ଏଠି ଆଉ ଗୋଟେ ଟ୍ରେନ୍ ଆସି ଲାଗିଯାଇଛି, କିନ୍ତୁ ଅପଡ଼େଟ୍ ଏଇଟା ଆସିଲା କି 3 ନମ୍ବର ପ୍ଲାଟଫର୍ମରେ ଲାଗିବ। ତ ଭାଗୋ ଭାଗୋ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାହା ପାଇଁ ୱେଟ୍ କରିଥିଲି ଆଉ ଯେଉଁଟା ୱେଟ୍ କରିଥିଲି, ବାସ୍ ଦିସ୍। ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି। ତ ବନ୍ଦେ ଭାରତ ଟ୍ରେନ୍ କଟକରେ ଆଜି ଆର ଟ୍ରାଏଲ୍ ରନ୍ ଠିକ୍ 11ଟାରେ ଆସି ପହଞ୍ଚୁଛି। ଆଉ ଏଇଟା ଡେଲି ରନ୍ କରିବ ହାୱଡ଼ା ଟୁ ପୁରୀ, ଯେଉଁଟାକି ପୁରୀରେ ପହଞ୍ଚିବ 12ଟା 20ରେ। ସେଠୁ ପୁଣି ବାହାରିବ 12ଟା 50, 1 ବାଜିବ, 1:50ରେ। ଜୟ ବନ୍ଦେ ଭାରତ। Wow, beautiful. ଏ ଟ୍ରେନରେ ନିଶ୍ଚିନ୍ତ ମୁଁ ଥରେ ଟ୍ରାଭେଲ୍ କରିକି ଆପଣଙ୍କୁ ଦେଖେଇବି ଆର ଭିତରେ ଇଣ୍ଟରନେଟ୍ କ'ଣ ସବୁ ଜାଣିଛି। କିନ୍ତୁ ଏଠିକି ଆସିବାର କମିଟମେଣ୍ଟଟା ପୁରା ଆଜି ସକ୍ସେସ୍ ହେଲା। ମୁଁ ଯାହା ଗୋଟେ ନ୍ୟୁଜ୍ ପାଇକିନା ଏଠିକି ଆସିଥିଲି। ଆଉ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆମ ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଟ୍ରେନ୍ ଆପଣଙ୍କ ସାମ୍ନାରେ। ଇଏ ବର୍ତ୍ତମାନ ଏଠି 2 ମିନିଟ୍ ରହିବ, ବେଶୀ ରହିବନି, 2 ମିନିଟ୍ ରହିବ। ସୋ ସେଇ ତା ଭିତରେ ମୁଁ, ଆପଣ ତ ଏ ଟ୍ରେନ୍ ଦେଖିଲେ, ତା ଭିତରେ ମୁଁ କିଛି ଫଟୋ ବି ଉଠେଇ ଦିଏ। କେ ତ ବର୍ତ୍ତମାନ ଏଠି 2 ମିନିଟ୍ ରହିସାରିଲା ପରେ ପୁଣି ନେକ୍ସଟ ପୁରୀରେ ରହିବ ଏଇଟା। ସୋ ଏଠିକି ଆସିବାର ଯେଉଁ ପ୍ଲାନ୍ଟା ଥିଲା, ବର୍ତ୍ତମାନ ସେଇଟା ସକ୍ସେସ୍। ବର୍ତ୍ତମାନ ମୁଁ ଘରକୁ ଯିବି, ଠାକୁରଙ୍କର ଆଉ ବାକି ଯାହା ଭିଡ଼ିଓ ଆପଣଙ୍କୁ ଦେଖେଇବି। ସୋ ଦେଖନ୍ତୁ, ଏନ୍ଜୟ କରନ୍ତୁ।
One hour later.
Show friends, ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ସବୁ ସଜାସଜି କାମ ଓଭର। ତ ମୁଁ ଏଠି ଟିକେ ଭଏସ୍ ଓଭର କରୁଛି ଜାଣିକି, କାହିଁକିନା ଯେହେତୁ ଆଡ଼ନସ୍ ପାଇଁ। ତ ଏଠି ବର୍ତ୍ତମାନ ଆମର ସବୁ ଚାଲିଛି, ଆଉ ଆଦା ପଇସା ଆଦା ଚାଲିଛି। ଆଉ ଏପଟେ ସବୁ ଠାକୁରଙ୍କର କାମ ଚାଲିଛି। ଆଉ ସେପଟେ ଦେଖନ୍ତୁ ଷ୍ଟେଜ୍ ବି ରେଡ଼ି। ଆଉ ତା ସହ ଚାଲନ୍ତୁ ଆମର ରାତିରେ ଯେଉଁଠି ଖାଇବା ହେବ ସେଇଠିକି ଯିବା। ଆଉ ଏଇଟା ଦେଖନ୍ତୁ, ଏ ପ୍ଲେସ୍ଟା ବର୍ତ୍ତମାନ ଆମର ଖାଇବା ପାଇଁ ସେଟଅପ୍ ହେଇସାରିଛି। ଆଉ ସେପଟେ ରୋଷେଇ ପାଇଁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଯାହା ବି ଅପଡ଼େଟ୍ ହେବ ମୁଁ ଆପଣଙ୍କୁ ଦେଇ ଚାଲିବି। ତ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଏବେ ଦେଖୁଥାନ୍ତୁ। ନଡ଼ିଆ ରଖି କ'ଣ ପାଇଲୁ ଏଇଟା? ବାସ୍ ଠିକ୍। ହଁ ବା, ତଳେ ପଡ଼ୁଥିଲା ବା। ଆଉ କ'ଣ, ତୁ ସେଠି କ'ଣ କରୁଛୁ?
ପରାଗ ହଉଛି ସମାନ ବ୍ୟାତ ନଉଛୁ ନା।
ଆମେ ଗୋଟେ ବର୍ତ୍ତମାନ ପଇଡ଼ ଗୋଟା ପାଇଗଲୁ। ଏବେ ଆଉ ସେ ନାହିଁ।
ଆଜି ଯୋଗ କଲାଣି।
ଭୋକ ଗଲାଣି। ଆଉ ବାଡ଼ା, ଆଉ ଟିକେ ବାଡ଼ା। ସ୍ୱୟଂ ଠାକୁର ବର୍ତ୍ତମାନ ବିଜେ କରିଛନ୍ତି। ବହୁତ 25 ବର୍ଷ ପାଇଁ ଠାକୁରଙ୍କୁ ବର୍ତ୍ତମାନ ଅଣାଯାଇଛି। କେମିତି କ'ଣ ଲାଗିଲା ନିଶ୍ଚିନ୍ତ କୁହନ୍ତୁ। ଜୟ ଜଗନ୍ନାଥ।
କେଇ ଜଣ ହେଲେ ଗଣିଲ ଗଣିଲ, କେଇ ଜଣ ହେଲେ?
ଗଜୁ ଆସିନି, ଗଜୁ।
2 hours later.
ସେଠି ଗୋଟେ ସାଇକୋଲୋଜି ଦେଖନ୍ତୁ। ବର୍ତ୍ତମାନ ଭଜନ ସମାରୋହ ଯେଉଁ ହେଉଛି ଆମର ଫାଷ୍ଟ ରାତିର, ଏଠି ଲୋକଙ୍କ କାଉଣ୍ଟ ସଂଖ୍ୟା ଟିକେ ଦେଖନ୍ତୁ। ଆଉ ଏଇ ଜାଗାରେ ଯଦି ଗୋଟେ ମେଲୋଡ଼ି ହେଇଥାନ୍ତା, ଗୋଟେ ଯାତ୍ରା ପାର୍ଟି ମେଲୋଡ଼ି କି ଯେକୌଣସି ମେଲୋଡ଼ି, ତାପରେ ଦେଖିଥାନ୍ତେ କେତେ ଲୋକ ହେଇଥାନ୍ତେ, କ'ଣ ହେଇଥାନ୍ତେ। ତ ଛାଡ଼, ଏଇ ତ ଆମର ଲୋକ ସାଇକୋଲୋଜି, ଆଉ କ'ଣ କହିବା।
ଏଇ ହରିବୋଲ ଥାଉ, ଏଇ ହୁଳହୁଳି ଥାଉ, ମୋ ଦେଶଟା ସୁଧୁରିଯିବ। କିଏ କହିଲା ଭଜନ ଏପଟ ସେପଟ ହେଲାଣି? ନାଇଁ, ଭାବ।
ତ ଆମର ଖାନା ପିନା ପ୍ରୋଗ୍ରାମ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ଖାଇବା ହେଇଛି, କ'ଣ ନାହିଁ। ଆମେ ବି ଟିକେ ଖାଇଦେବା। ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ବର୍ତ୍ତମାନ ଏଇଠି ରଖୁଛି। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thank you.